ये कढ़ाई हम लोग बिठा देते हैं, जो हमारा नॉर्मल रिफाइंड ऑयल है। ଏବେ ତେଲ ଗରମ ହେଇଗଲା। ଏବେ ଆ ଦେହରେ କିଛି ଫୁଟଣ ଆମେ ପକେଇଦେବା। ଫୁଟଣ ଫୁଟିଲା, ତାପରେ ଆମର କଟା ହେଇଥିବା କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ବି ପକେଇବା ତା ଦେହରେ। ବହୁତ ଗରମ ଅଛି ତେଲ। ଆଉ ତାପରେ ଆମେ ପିଆଜ ବି ପକେଇଦେବା। ଦେଖନ୍ତୁ, ପିଆଜ ଏବେ ତେଲରେ ଫ୍ରାଏଡ଼ ହେବାକୁ ଲାଗିଛି। ବ୍ୟସ୍ତ ହେବାର କିଛି ନାହିଁ, ଆରାମସେ ଆଜି ଇପି କରିକି ଆମେ ଖାଇବା। ସେଥି ଯୋଗୁଁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ ଆମକୁ। ଆପଣମାନେ ଦେଖନ୍ତୁ, ରେସିପି କେତେ ସୁନ୍ଦର ବନା ହେଉଛି। ଆପଣ ଯଦି ଏହିପରିକା ରେସିପିକୁ ଫଲୋ କରିବେ, ଦିନେ ନା ଦିନେ ଆପଣ ମାଷ୍ଟର ସେଫ୍କୁ ଯାଇପାରନ୍ତି, ଏଥିରେ କୌଣସି ସନ୍ଦେହ ବି ନାହିଁ। ଗୋଟେ ଭଲ କୁକର୍ ବି ହେଇପାରିବେ ଆପଣ ଫ୍ୟୁଚରରେ। ଏବେ ଦେଖନ୍ତୁ, ପିଆଜ ପୁରା ଆମର ଟିକେ ରେଡ଼୍ ହେବାକୁ ଆସିଛି। ଏବେ ଆମେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡଟା ଲାଷ୍ଟରେ ଆଡ଼୍ କରିବେ, କାରଣ ଫାଷ୍ଟରୁ ଯଦି ଆପଣ ଆଡ଼୍ କରିବେ, ହଳଦୀ ଗୁଣ୍ଡଟା ପୋଡ଼ିଯିବାର ସମ୍ଭାବନା ବହୁତ ରହୁଛି। ଏବେ ଦେଖନ୍ତୁ, ଆମର ଅଲରେଡ଼ି ହେଇଗଲାଣି। ଆମେ ନେକ୍ସଟ ଯେଉଁ କଟା ହୋଇଥିବା କୋବି ଏବଂ ଗାଜରକୁ ଆମେ ପକାଇବା ଆ ଦେହରେ। ଆପଣ ପତଳା ପତଳା କରିକି, ଲମ୍ବା ଲମ୍ବା ଆକୁ କାଟିକି ପକାଇ ପାରିବେ। ଏବେ ଦେଖନ୍ତୁ, ଆମର କୋବି ଲଗଭଗ ହେଇଗଲାଣି। ଏବେ ଆମେ ଆ ଦେହରେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ପଛରେ ପକାଇବେ, କାରଣ ଯଦି ଆଗରେ ଟମାଟୋ ପକାଇବେ, ତାହେଲେ କୋବିକୁ ଫ୍ରାଏ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ ଆପଣଙ୍କୁ। ଏବେ ଆମେ ଟମାଟୋକୁ ଆଡ଼୍ କରିନେଲେ, ଏଟାକୁ ଟିକେ ମିଶାଇ ନେବା। ମସଲାକୁ ଆମେ ଆଡ଼୍ କରିନେବା ଦେହରେ। ଏବେ ଦେଖନ୍ତୁ, ଆମର ମସଲା ପୁରାପୁରି ରେଡ଼ି ହୋଇଗଲାଣି। ଏବେ ଆ ଦେହରେ ଆମେ ପାଣିକୁ ଆଡ଼୍ କରିବା। ଆପଣ 2 କପ୍ ପାଣି ଆଡ଼୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆପଣ ଆ ଦେହରେ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବେ ଆଉ ସିଝିବାକୁ ଟାଇମ୍ ଦିଅନ୍ତୁ ଆକୁ। ଫୁଟିଲା ପରେ ଆମେ ଆମର ଇପିର ଖଣ୍ଡ ଗୁଡ଼ାକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଆଉ ଉପରେ ଆରାମସେ ଆର ପାଣି ଗୁଡ଼ାକ ଉପରେ ଦେଲେ ଆରାମସେ ଇଏ ନରମ ହେଇଯିବ। ଏବେ ଦେଖନ୍ତୁ, ଇଏ ଅଲରେଡ଼ି ଫୁଟିବାକୁ ଲାଗିଛି। ଆମେ ଗ୍ୟାସକୁ ସିମ୍ କରିକି ଆଉ ଉପରେ ଆମେ ଘୋଡ଼ଣୀ ଘୋଡ଼େଇ ଦେବା। ସେଇ ବାମ୍ଫରେ ସିଏ ତାର ହେଇଯିବ। ଆମେ ବର୍ତ୍ତମାନ ଆ ଉପରେ ଗୋଟେ ଥାଳି କି କିଛି ବି ଆପଣ ଘୋଡ଼େଇ ପାରିବେ। ଏବେ ଆମର ଇପି ହୋଇଯାଇଛି। ଏବେ ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲାଣି। ଆମେ ୟାକୁ ଟିକେ ଦେଖନ୍ତୁ, ପୁରା ଡ୍ରାଏ ଅଛି। କଲର୍ ବି ବହୁତ ବଢ଼ିଆ, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଏବେ ପ୍ଲେଟିଂ କରିବା। ପ୍ଲେଟିଂ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯାହା ବି ଖାଉଛେ, ଯାହା ବି ଇଏ କରୁଛେ, ଖାଇବା ଜିନିଷ ସେତିକି ସୁନ୍ଦର ହେବା ଦରକାର, ସେତିକି ଆଟ୍ରାକ୍ଟିଭ୍ ରହିବା ଦରକାର। ଏବେ ଦେଖନ୍ତୁ, ଆମର ପ୍ଲେଟିଂ ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ପ୍ଲେଟିଂ। ଆପଣଙ୍କୁ ସୁନ୍ଦର ଜିନିଷ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଖୁସି ଲାଗେ ଆଉ ଭଲ ବି ଲାଗେ।